ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ କଲେ ଧାରଣା। ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ କର୍ମଚାରୀମାନେ ଦେଲେ ଧାରଣା। ତାଙ୍କର ମୁଖ୍ୟ ଦାବି ରହିଥିଲା, ଦୀର୍ଘ 22ରୁ 23 ବର୍ଷ ଧରି ବିନା ପଦୋନ୍ନତିରେ 3 ଗୁଣ କାର୍ଯ୍ୟଭାର ବହନ କରି ନିଜର ସେବା ଜାରି ରଖିଥିବା ଓଡ଼ିଶା ପ୍ରାଣୀ ଚିକିତ୍ସକମାନେ ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ ନିମ୍ନୋକ୍ତ ଦାବିଗୁଡ଼ିକୁ ଉପସ୍ଥାପନ କରିଆସୁଛନ୍ତି। ପ୍ରାଣୀ ଚିକିତ୍ସା ସେବା ବ୍ୟବସ୍ଥାରେ ବ୍ୟାପକ ରୂପାନ୍ତରଣ, ଯଥା 24 ଘଣ୍ଟା ସେବା ବ୍ୟବସ୍ଥା, ବିଶେଷଜ୍ଞ ସେବା ବ୍ୟବସ୍ଥା, ଜଟିଳ ରୋଗାକ୍ରାନ୍ତ ପ୍ରାଣୀମାନଙ୍କ ସ୍ଥାନାନ୍ତରଣ ସୁବିଧା, ନିଃଶୁଳ୍କ ସେବା ଇତ୍ୟାଦି। ଓଡ଼ିଶାରେ ପ୍ରାଣୀ ଚିକିତ୍ସକମାନଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କ ସହ ସମାନ ପଦୋନ୍ନତି, ଡିଏସିପି ସୁବିଧା। ଓଡ଼ିଶାରେ ପ୍ରାଣୀ ଚିକିତ୍ସକମାନଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କ ହାରରେ ଏନ୍ପିଏ। ରାଜ୍ୟରେ ପ୍ରାଣୀ ଗଣନା ଓ ଜନସାଧାରଣଙ୍କ ଆବଶ୍ୟକତା ଆଧାରରେ ଡାକ୍ତର ପଦବୀ ସୃଷ୍ଟି, ଡାକ୍ତର ନିଯୁକ୍ତି ଓ କ୍ୟାଡର ପୁନର୍ଗଠନ। ଦୁର୍ଭାଗ୍ୟବଶତଃ ସରକାର ଏସବୁ ପ୍ରତି କର୍ଣ୍ଣପାତ ନ କରିବାରୁ ବ୍ୟତିବ୍ୟସ୍ତ ହୋଇ ଓଡ଼ିଶାର ସମସ୍ତ ପ୍ରାଣୀ ଚିକିତ୍ସକ ଆସନ୍ତା ଜାନୁଆରୀ 18 ତାରିଖରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ସାମୂହିକ ଛୁଟିରେ ଯାଉଛନ୍ତି। ତେବେ ଜନସାଧାରଣଙ୍କୁ ହେବାକୁ ଥିବା ଅସୁବିଧା ପାଇଁ ସଂଘ ଦୁଃଖିତ ଓ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ପରିପ୍ରକାଶ କରିଛନ୍ତି। ଏଥିରେ ଓଡ଼ିଶାର ପ୍ରାଣୀ ଚିକିତ୍ସକ ସେବା ସଂଘ ପୁରୀ ସମ୍ପାଦକ ଡକ୍ଟର ଆଲୋକ କୁମାର ମିଶ୍ର, ଜିଲ୍ଲା ସଂଯୋଜକ ଡକ୍ଟର ଅନିଲ କୁମାର ଦାସ, ଜିଲ୍ଲା ପ୍ରତିନିଧି ଡକ୍ଟର କମଲେଶ ପ୍ରସାଦ ପ୍ରଧାନ ଏବଂ ଉପସ୍ଥିତ ଅଧିକାରୀ, ଜିଲ୍ଲାର ସମସ୍ତ ବ୍ଲକର ପ୍ରାଣୀ ଚିକିତ୍ସକ ଓ ପ୍ରାଣୀ ଚିକିତ୍ସା ଅଧିକାରୀମାନେ ଯୋଗ ଦେଇଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ମୁଁ ଡାକ୍ତର ରାଜେଶ କୁମାର ପାଣିଗ୍ରାହୀ, ବ୍ଲକ ଭେଟେନାରୀ ଅଫିସର, କାକଟପୁର।
ଆକ୍ଚୁଆଲି କ'ଣ ରହିଛି ଆଜି ଆପଣଙ୍କ ଦାବି?
ଆଜି ଆମେ ରାଜ୍ୟ ପ୍ରାଣୀ ଚିକିତ୍ସା ସେବା ସଂଘ ତରଫରୁ ବନ୍ଦର ଆହ୍ୱାନ ଦିଆହେଇଛି। ଏଥିପାଇଁ ଆମେ ଆମ ନିଜ ପାଇଁ ନୁହଁ, ଆମ ଚାଷ ସହିତ ଅର୍ଥ ପ୍ରାଣୀ ପାଳନ ସହିତ ସମ୍ପର୍କିତ ସମସ୍ତ କୃଷକ ବନ୍ଧୁମାନଙ୍କ ପାଇଁ ହିଁ ଆମର ଆଜି ଲଢ଼େଇ ଜାରି ରହିଛି। ଏଥିରେ ପ୍ରଥମ ରହିଛି ଆମର ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରଗୁଡ଼ିକର ରୂପାନ୍ତକରଣ, ଅର୍ଥାତ୍ ଏଠାରେ ବୈଜ୍ଞାନିକ ପଦ୍ଧତିରେ ଚିକିତ୍ସା ସେବା ଦିଆଯିବ। ତା ସହିତ ବହୁ ସମୟରେ ରିଫେରାଲ ଅଭାବ ରହୁଛି, ଯେଉଁଥିପାଇଁ କି ରିଫେରାଲ ସିଷ୍ଟମକୁ ଦୃଢ଼ୀଭୂତ କରାଯିବ। ତାପରେ ଆମର 22-23 ବର୍ଷ ହେଲାଣି ଆମର ଚାକିରିରେ କୌଣସି ପଦୋନ୍ନତିରେ ଡିଏସିପି ବୋଲି ଗୋଟେ ସାମାନ୍ୟ ଜିନିଷ, ସେଟାକୁ କେହି ସରକାର ଶୁଣୁନାହାନ୍ତି। କେନ୍ଦ୍ର ସରକାରର ପ୍ରାଣୀ ଚିକିତ୍ସକ ଆଉ ରାଜ୍ୟ ସରକାର ପ୍ରାଣୀ ଚିକିତ୍ସକ ମଧ୍ୟ ଆକାଶ ପାତାଳ ତଫାତ ରହିଛି। ସେଥିପ୍ରତି ଆମେ ସରକାରଙ୍କୁ ବହୁତ ବହୁତ ଅନୁରୋଧ କରୁଛୁ, ବାରମ୍ବାର କରୁଛୁ, ତଥାପି ସରକାର ଶୁଣୁନାହାନ୍ତି। ତେଣୁ ଏଇସବୁ ଦାବିକୁ ନେଇକି ଆଜି ଆମେ 18 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଦେଇଛୁ।
Doctor Alok Kumar Mishra, block veterinary officer, Pipili.
Actually କ'ଣ ରହିଛି ଆଜିର କାର୍ଯ୍ୟସୂଚୀଟା?
ଦେଖନ୍ତୁ, ଆମେ ସରକାରଙ୍କ ପାଖରେ ବହୁତ ଗୁଡ଼ିଏ ଆମ ଯେତିକି ଦାବି ଆମେ ଉପସ୍ଥାପନ କରୁ, ବହୁତ ଦିନ ହେଲା କିଛି ଦାବି ଉପସ୍ଥାପନ କରିଥିଲୁ ଆଉ ସେଥିରେ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। ସେଥିପାଇଁ ଆମର ଯେଉଁ ରାଜ୍ୟ ପ୍ରାଣୀ ଚିକିତ୍ସକ ସେବା ସଂଘ ସବୁ ଅଛି, ସେଇ ତାଙ୍କରି ଡାକରାରେ ଆମେ ଆଜି ସାମିଲ ହେଇଛୁ। ଅଲ୍ ଓଡ଼ିଶାରେ ଆମେ ସମସ୍ତ ଭେଟନାରୀ ବା ପ୍ରାଣୀ ଚିକିତ୍ସକମାନେ ଆଜିଠୁ ମାସ୍ ଲିଭ୍ରେ ଯିବେ। ଆମର ଦାବି ଗୁଡ଼ିକ ବିଶେଷତଃ ଦେଖନ୍ତୁ, ଆମେ ସରକାରଙ୍କର ବିଭିନ୍ନ ଯୋଜନାକୁ ମାନେ ଆମେ କାର୍ଯ୍ୟକାରୀ କରୁଛୁ। ଆମର ସ୍ୱଳ୍ପ ଲୋକ ବଳରେ ମଧ୍ୟ ଆମେ 100% କେମିତି ଆଚିଭମେଣ୍ଟ କରୁ, ସେ ବିଷୟରେ ଆମେ ସର୍ବଦା ସର୍ବଦା ଚେଷ୍ଟିତ। ସରକାରଙ୍କ ଯେତେବେଳେ ଯାହା ବି ଆମକୁ ଉପରେ କାର୍ଯ୍ୟର ଭାର ଦେଉଛନ୍ତି, ଆମେ ତାକୁ ଆମର ସତ ଚେଷ୍ଟା କରୁଛୁ ଆମେ ତାକୁ ପୂରଣ କରିବା ପାଇଁ। କିନ୍ତୁ ଆମର କିଛିଟା ଦାବି ଯଦି ସରକାର ନ ଶୁଣିବେ, ସେଥିରେ ଆମକୁ ବହୁତ ଦୁଃଖ ଲାଗୁଛି।
ଆଚ୍ଛା, ଆପଣ।